ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ରିପୋର୍ଟ ଉପରେ। ନୀଳଗିରିରେ କଳା ଦିବସ ପାଳନ। ନୀଳଗିରି ବିଜେପି ପାର୍ଟି କାର୍ଯ୍ୟାଳୟରେ ଆଜି 25 ଜୁନ୍ ଗଣତନ୍ତ୍ରର କଳା ଦିବସ ରୂପେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଆଜିର ଏହି କଳା ଦିବସ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସଭାପତି କରୁଣାକର ପଣ୍ଡା ପରିଚାଳନା କରିଥିବା ବେଳେ ଏବିଡିଓ ଯୋଗେନ୍ଦ୍ର ରାଉତ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ସମର ଶଙ୍କର କାନୁନଗୋ ଯୋଗଦେଇ ଅତୀତର ସେହି କଳା ଦିବସର କରୁଣ କାହାଣୀ ବିଷୟରେ ଅଭିବାଦନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧି ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏ ବିଜେପି କଣ, ଇଏ ଜନସଂଘ କଣ, ମୋ ଏଇ ଯୋଉ ଯାହାଙ୍କ ଡାକରାରେ ଆସିଥିଲା ଜନତା ଦଳ, ସେ କିଛି ରହିବ ନାହିଁ। ଗୋଟିଏ ସରକାର ରହିବ, ମୁଁ ଆଉ କେହି ରହିବନି। ସେ ଚାହୁଁଥିଲେ ନିଜର କ୍ଷମତା, ହୁକ୍ ଅର୍ କ୍ରୁକ୍ ମତେ କ୍ଷମତା ନେବାକୁ ପଡିବ, ମୁଁ ଯାହା କହିବି, ମୁଁ I M Hitler ଭଳିଆ ସେ ଶାସନ କରୁଥିଲେ ଏବଂ ଯାହା କରୁଥିଲେ, ଯେ କଥାଟା କହିଯାଇଥିଲେ ବାଲା ଅନ୍ୟାନ୍ୟମାନେ ଶୁଣିଛନ୍ତି ବିଭିନ୍ନ କଥା। ସେ ବହୁତ ମାନେ କ୍ଷମତା ଦେବା, ଯେମିତି ରାଜ ଶାସନ ଚାଲିଥିଲା, ଯେଭଳି ରାଜାଙ୍କର ଅତ୍ୟାଚାରିତ ଚାଲିଥିଲା, କୁଣେ ଅନୁଗୁଣେ ଲୋକ ମାନେ ବିଭିନ୍ନ ପ୍ରକାରର କଷ୍ଟ ପାଉଥିଲେ, ସେଭଳି ଭାବରେ ସେ ଶାସନ କରିକି କ୍ଷମତା ନେବା ପାଇଁ ତାଙ୍କର ଇଚ୍ଛା ଥିଲା।
ଗୁରୁତ୍ୱର ସହିତ ଏଥିପାଇଁ ନେଇଛି, ଆମ ଓଡ଼ିଶାରେ ମଧ୍ୟ ଖୁବ୍ ନିକଟରେ ଗୋଟେ କଳା ଶତାବ୍ଦୀ ଯାଇଛି, ଏ କଳା ଦଶନ୍ଧି ଯାଇଛି, ଯେ ଦଶନ୍ଧିରେ ଯେଥିରେ ଲୋକ ପ୍ରତିନିଧି ପାଖରୁ ଆରମ୍ଭ କରିକି ସାଧାରଣ ଲୋକଙ୍କର କିଛି ମତ ବା ସାଧାରଣ ଲୋକଙ୍କ କଥାରେ କିଛି ଚାଲୁନଥିଲା, କିଛି ବ୍ୟୁରୋକ୍ରାଟଙ୍କ ଦ୍ୱାରା ଶାସନ ଚାଲୁଥିଲା। ତେଣୁ ସିଏ ବି ଗୋଟେ ପ୍ରକାରର ମାନେ ଅଳ୍ପ ଅଳ୍ପ କଳା ଦଶନ୍ଧି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇ କଳା
ଦେଖନ୍ତୁ, ୟାକୁ ଆହୁରି ବ୍ୟାପକ ଭାବରେ ଆଗରୁ ପାଳନ ହେବା କଥା, କିନ୍ତୁ ଏଇ ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ପାଳନ ହେଉଥିଲା, ଓଡ଼ିଶାରେ ମଧ୍ୟ ତାକୁ ଆମେ ପାଳନ କରୁଛୁ। ଆହୁରି ତୀବ୍ର ଭାବରେ ଆକୁ ପାଳନ କରିବୁ। ପାଳନ କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଗଣତନ୍ତ୍ର ଯେତେବେଳେ ବିପଦରେ ପଡ଼ିବ, ସେତେବେଳେ ସାରା ରାଷ୍ଟ୍ରର ସମସ୍ତ ଜନସାଧାରଣ, ସମସ୍ତଙ୍କ ଜୀବନ, ଧନ ସବୁ ବିପନ୍ନ ହୋଇଯିବ। ଏଇ କଥାଟା ସାଧାରଣ ଲୋକ ଅନୁଭବ କରିପାରେନି। କାହିଁକି ନା ସେ ଗଣତନ୍ତ୍ର ସୁରକ୍ଷା ବଳୟ ଭିତରେ ସେ ନିଜେ ଆତଯାତ ହେଉଥାଏ, ତାକୁ କିଛି ଅନୁଭବ ହୁଏନି, ତାର ଅନୁପସ୍ଥିତି ଅନୁଭବ ହୁଏନି। ଗଣତନ୍ତ୍ର ଯେତେବେଳେ ଅନୁପସ୍ଥିତ ରହିବ, ଗଣତନ୍ତ୍ର ହତ୍ୟା ହେଇଯିବ, ସେତେବେଳେ ମଣିଷ ତାର ଜୀବନ, ଧନ, ଘର ଦ୍ୱାର ସବୁ କିଛି, ବନ୍ଧୁବାନ୍ଧବ ସବୁ କିଛି ବିପନ୍ନ ହେଇଯିବ। ତେଣୁ ଯେତେବେଳେ ଜୁନ୍ 25 ତାରିଖ 1975 ମସିହାରୁ ଏପ୍ରିଲ 21 1977 ମସିହା ପର୍ଯ୍ୟନ୍ତ ଯେଉଁ ଏମର୍ଜେନ୍ସି ଶାସନ ଡିକ୍ଲେୟାର କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଉ ସେତେବେଳର ରାଷ୍ଟ୍ରପତି ଫକିରୁଦ୍ଦିନ ଅହମ୍ମଦ ମିଶିକି ତାକୁ କରିଥିଲେ। ଇଏ କ'ଣ ପାଇଁ କରିଥିଲେ? ନିଜର ଗୋଟେ ସାମାନ୍ୟ MP ପଦ ବଜେଇ ରଖିବା ପାଇଁ, ନିଜେ ପ୍ରଧାନମନ୍ତ୍ରୀ ପଦକୁ ଆହୁରି ଆଗକୁ ରଖିବା ପାଇଁ ସେମାନେ ସାରା ଦେଶବାସୀଙ୍କ ଉପରେ ଏମର୍ଜେନ୍ସି ଡିକ୍ଲେୟାର କରିଦେଇକି ଅତ୍ୟାଚାର ଆରମ୍ଭ କରିଦେଲେ। କେହି କିଛି କହିପାରିବେନି, ବାକ୍ ସ୍ୱାଧୀନତା ନାହିଁ, କେହି କିଛି କହି ଯେଇଠି କଲେ ତାକୁ ଆରେଷ୍ଟ କର, ଯେଇଠି କଲେ ତାକୁ ଇଏ କର। ଇଏ କି କଥା? ଏ କଥା ଲୋକ ଜାଣିବା ଦରକାର ଜନମାନସରେ। ଏବଂ ଜାଣିଲେ କ'ଣ ହେବ? ଆଗକୁ ରାଷ୍ଟ୍ର ଉପରେ କିଛି ବିପଦ ଆସିବା ପୂର୍ବରୁ ଲୋକମାନେ ସତର୍କ ହେବେ। ଗଣତନ୍ତ୍ର ବିପଦ ପଡ଼ିଲେ କ'ଣ ହୁଏ, ତେଣୁ ସେ କଥା ଲୋକମାନଙ୍କୁ ଜାଣିବା ଦରକାର। ଆମେ ଏଥର ତ ଏଇଭଳିଆ ଭାବରେ କରୁଛୁ, ଆରଥରକୁ ତାଙ୍କୁ ପୁସ୍ତିକା ଆମେ ଦେବୁ, ଓଡ଼ିଆରେ ଲେଖିକି ସବୁ ପୁସ୍ତିକା ଦେବୁ ଯେ ସେ ସମୟ ଭିତରେ ସେ କ'ଣ କ'ଣ କରିଥିଲେ ଏବଂ ତା ଦ୍ୱାରା ଲୋକମାନେ କି ପ୍ରକାର ଦୁରାବସ୍ଥା, କି ପ୍ରକାର ଦୁର୍ଦିନ ଭୋଗ କରିଥିଲେ, ତାକୁ ଆମେ ଲୋକମାନଙ୍କୁ ମଧ୍ୟ ଆହୁରି ବେଶୀ ଜଣାଇବୁ, ବ୍ୟାପକ ଭାବରେ ଜଣାଇବୁ। ତେଣୁ ଆଜି ଆମର ଏଇଟା ପାର୍ଟି କାର୍ଯ୍ୟାଳୟରେ ଏଠି ହେଇଛି, ଆମର 4ଟା ବେଳକୁ ପୁଣି ଜିଲ୍ଲା କାର୍ଯ୍ୟାଳୟରେ ହେବ ଏବଂ ଲୋକମାନେ ଏ ବିଷୟରେ ସମସ୍ତେ ଜାଣିବା ଦରକାର ଆଉ ଅଧିକ ସଂଖ୍ୟାରେ ଜାଣିବା ଦରକାର। ଆସ୍ତେ ଆସ୍ତେ ପିଢ଼ି ପରେ ପିଢ଼ି ଯେତେବେଳେ ତଳକୁ ପିଢ଼ି ଯାଉଛି, ଲୋକମାନେ ଏ କଥାଟା ଜାଣିପାରୁନାହାନ୍ତି, ଭୁଲି ଯାଉଛନ୍ତି। କାହିଁକି ଏଇଟା ବହୁ ଜାଗାରେ ଏଇଟା ପୁସ୍ତକ, ପାଠ୍ୟପୁସ୍ତକରେ ଇଏ ନାହିଁ, ତେଣୁ ଲୋକମାନଙ୍କର ଜ୍ଞାତ ସ୍ତର ରହୁନି। ତେଣୁ ରାଜନୈତିକ ପରିଧି ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ୟାକୁ ଜାଣିବା ଦରକାର ଏବଂ ତା ପର ପିଢ଼ି ପର ପିଢ଼ି ତାକୁ ଶିଖିବା ଦରକାର। ତେଣୁ ଆଜିର ସେଥିପାଇଁ ଆମ ପାର୍ଟି ବିଷୟ ପାଳନ କରୁଥିଲା। ଆପଣ ଦେଖିବେ, ବହୁ ସଂଖ୍ୟା ଲୋକ ଆସିଥିଲେ, ଆକୁ ପାଳନ କଲେ ଏବଂ ସମସ୍ତେ ବାବଦରେ ମଧ୍ୟ ତାଙ୍କର ମତ ରଖିଲେ, କଥା ରଖିଲେ ଏବଂ ଶେଷରେ ଆମେ ବର୍ତ୍ତମାନ ସଭା ସମାପ୍ତ ହେଲୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।